କାହାଣୀଟି ହେଉଛି ଗୋଟେ ଚଢ଼େଇର, ଯୋଉ ଚଢ଼େଇକି ତାର ନିଜ ପରିବାର ସହିତ ନଦୀ କୂଳରେ ଥିବା ଗୋଟେ ଗଛ ପାଖକୁ ଯାଇକି ପହଞ୍ଚିଲା। ସେଇ ଗଛକୁ କହିଲା ଯେ କ'ଣ ଆମେ ସମସ୍ତେ ତମ ଗଛରେ ବସା ବାନ୍ଧି ପାରିବୁ କି, ଘର ବାନ୍ଧି ପାରିବୁ କି, ଆମେ ତମର ଉପରେ ରହିପାରିବୁ କି? ତ ସେତେବେଳେ ସେଇ ଯୋଉ ଗଛଟି ରାଗି କହିଲା, ନା ନା, ବିଲକୁଲ ନୁହଁ, ତମେମାନେ କେହି ବି ଏଇଠି ମୋର ଗଛ ଉପରେ ବସା ବାନ୍ଧି ପାରିବନି କି ରହିପାରିବନି, ଘର ବାନ୍ଧି ପାରିବନି। ଯେତେବେଳେ ସେ ଗଛଟି ମନା କରିଦେଲା, ସେତେବେଳେ ଏଇ ଯୋଉ ଚଢ଼େଇ ଆଉ ତାର ପରିବାର ସବୁ ରାଗିକି ତାକୁ ଖରାପ ସବୁ କିଛି ଗାଳି କରିକି ସେଠାରୁ ସେମାନେ ଫେରିଗଲେ। ଫେରିକି ସେଇ ଗଛର ଫ୍ରଣ୍ଟରେ ହିଁ, ସାମ୍ନାରେ ହିଁ ଆଉ ଗୋଟେ ବହୁତ ବିରାଟ ବଡ଼ ଗଛ ଥିଲା, ଯିଏକି ସବୁଜ ରଙ୍ଗରେ ପରିପୂର୍ଣ୍ଣ ଥିଲା। ତାର ଚେର ଯେଉଁଟାକି ଚାରିଆଡ଼େ ମାଳିକି ଥିଲା, ସେଇ ପାଣିରେ ବି ଭାସୁଥିଲା। ସେଇ ଗଛକୁ ଯାଇକି ଏଇ ଚଢ଼େଇ ଆଉ ତା ପରିବାର ଯାଇକି ପରମିଶନ ମାଗିଲେ। କହିଲେ, କ'ଣ ଆମେ ତମ ଉପରେ ବସା ବାନ୍ଧି ପାରିବୁ କି, ଆମ ଘର ତିଆରି କରିକି ଆମେ ଏଠାରେ ରହିପାରିବୁ କି? ତ ସେତେବେଳେ ସେଇ ଗଛଟି ତାଙ୍କୁ ପରମିଶନ ଦେଇଦେଲା, ହଁ କହିଦେଲା, ଆଉ ସେମାନଙ୍କୁ କହିଲା, ତମେମାନେ ଆସିକି ଏଠି ଘର ବାନ୍ଧି ପାରିବ ବୋଲି। ତ ତାପରେ ଚଢ଼େଇ ଆଉ ତାର ପରିବାର ସବୁ ମିଶିକି ସେଇ ଯୋଉ ଗଛରେ ସେମାନେ ତାଙ୍କର ବସା ତିଆରି କଲେ। ତାପରେ ଋତୁ ବଦଳିଲା, ବର୍ଷା ଋତୁ ଆସିଲା। ବର୍ଷା ଋତୁ ଆସିବା ଯୋଗୁଁ ଜଙ୍ଗଲରେ ବନ୍ୟା ଆସିଲା। ଜଙ୍ଗଲରେ ବନ୍ୟା ଆସିବା ଯୋଗୁଁ ଯୋଉ ଗଛଟି ସେଇ ଚଢ଼େଇର ପରିବାରକୁ ମନା କରିଦେଇଥିଲା ବସା ବାନ୍ଧିବାକୁ, ସେଇ ଗଛର ଯୋଉ ମୂଳ ମାଟିରୁ ଉପୁଡ଼ିଗଲା, ଉପୁଡ଼ିକି ନଦୀରେ ବହିବାରେ ଲାଗିଲା। ଏହା ଦେଖିକି ଚଢ଼େଇ ଆଉ ତା ପରିବାର କହିଲେ, ଦେଖିଲୁ, ତୁ ସିନା ଆମକୁ ମନା କରିଦେଇଥିଲୁ, ଆଉ ଏବେ ତୋର ଅବସ୍ଥା କ'ଣ ହେଲା? ଯେତେବେଳେ ଏ କଥା ସେଇ ଯୋଉ ଗଛଟି ଶୁଣିଲା, ସିଏ ଭାସି ଭାସି ଏହା କହିଲା ଚଢ଼େଇ ଆଉ ତା ପରିବାରକୁ ଯେ ମୁଁ ଆଗରୁ ହିଁ ଜାଣିଥିଲି ଯେ ମୋର ଅବସ୍ଥା କ'ଣ, ମୋ ମୂଳ ଦୁର୍ବଳ ଅଟେ, ଆଉ ମୁଁ ନେକ୍ସଟ ଯେତେବେଳେ କି ବର୍ଷା ଆସିବ, ସେ ବନ୍ୟାରେ ନିଶ୍ଚିତ ରୂପେ ଭାସିଯିବି। ଆଉ ମୁଁ ମୋ ଜୀବନ ତ ବିପଦରେ ଅଛି ବୋଲି ଜାଣିଥିଲି, ତା ସହିତ ମୁଁ ତମମାନଙ୍କର ଜୀବନକୁ ବିପଦରେ ପକାଇବାକୁ ବିଲକୁଲ ବି ଚାହୁଁନଥିଲି। ଆଉ ଏଥିପାଇଁ ଯଦି ମୁଁ ତମର ମନକୁ କିଛି କଷ୍ଟ ଦେଇଥାଏ, ତ ମୋତେ ନିଶ୍ଚିତ ରୂପେ ତମମାନେ ସବୁ କ୍ଷମା କରିଦିଅ। ଏହା କହିକି ବୃକ୍ଷଟି ସେଠୁ ଭାସିକି ଚାଲିଗଲା। ସାଙ୍ଗମାନେ, କାହାଣୀଟି ବହୁତ ଛୋଟ, କିନ୍ତୁ ଆମକୁ ଏହା ଶିଖଉଛି ଯେ ଆମ ଲାଇଫରେ ବି ଆମ ଘରର ଲୋକମାନେ, ଆମ ଘରର ଯୋଉ ବଡ଼ ଲୋକମାନେ ଯୋଉ ଥାଆନ୍ତି, ଯୋଉ ପରିବାରର ଯୋଉ ବାପା ମା ମାନେ ଥାଆନ୍ତି, ବେଳେବେଳେ ଆମକୁ ବିଭିନ୍ନ କଥାରେ ନା ଶୁଣେଇଥାନ୍ତି। ଆମେ ଯାହା କିଛି ମାଗିଥାଉ, ଆମକୁ ମିଳିନଥାଏ, ଆମକୁ ସେମାନେ ମନା କରିଦେଇଥାନ୍ତି। ଆମ ମନ ସେତେବେଳେ ବହୁତ ଦୁଃଖ ହୋଇଥାଏ। ଠିକ୍ ସେହିପରି ଆମେ ଯେତେବେଳେ ଭଗବାନଙ୍କୁ କିଛି ମାଗିଥାଉ, ସେତେବେଳେ ଭଗବାନ ଆମର ସେ ଆଶାକୁ ପୂରଣ କରିନଥାନ୍ତି, ଆମକୁ ସେସବୁ ମିଳିନଥାଏ। ସେତେବେଳେ ଆମ ମନ ବହୁତ ଦୁଃଖ ହୋଇଥାଏ। କିନ୍ତୁ ଅପେକ୍ଷା କରନ୍ତୁ, ଯେତେବେଳେ ଠିକ୍ ସମୟ ଆସିବ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ନିଶ୍ଚିତ ରୂପେ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଯାହା ଠିକ୍ ଅଟେ, ତାହା ନିଶ୍ଚିତ ରୂପେ ହେଇକି ହିଁ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.